ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ପାରାଦୀପରେ ପାନ୍ଥ ନିବାସଠାରେ ଆମର ଆୟୋଜିତ କରାଯାଇଛି ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ। ଏ କାର୍ଯ୍ୟକାରିଣୀ ବୈଠକରେ ମୋଦି ସରକାରଙ୍କର 9 ବର୍ଷର ପୂର୍ତ୍ତି ଅବସରରେ ଦେଶବ୍ୟାପୀ ବହୁତ ସାରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଆମ ଜିଲ୍ଲାରେ କ୍ରିୟାନ୍ୱୟନ ହେବ, ସେ ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ବହୁ ଆଡ଼ମ୍ବର ଭାବେ ପାଳନ ହେବ 9 ବର୍ଷର ପୂର୍ତ୍ତି ଅବସରରେ। ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ବା ଲୋକାଭିମୁଖୀ ଯୋଜନା ମୋଦି ସରକାର କରିଛନ୍ତି, ତାକୁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅବଗତ କରାଯିବ, ଲୋକମାନଙ୍କ ପାଖରେ ଏସବୁ ଜିନିଷକୁ ପହଞ୍ଚାଯିବ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ଆମର ସଂଗଠନ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ବିସ୍ତୃତ ଭାବେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା ଆଜିର ଏ କାର୍ଯ୍ୟକାରିଣୀରେ। ଏବଂ ନେକ୍ସଟ ଆଗାମୀ 3 ଦିନ ଭିତରେ ମଣ୍ଡଳ ସ୍ତରରେ କାର୍ଯ୍ୟକାରିଣୀ କରାଯିବ ଏବଂ ଇଏ କାର୍ଯ୍ୟକ୍ରମ କିଭଳି ଭାବରେ ବୁଥ୍ ସ୍ତରକୁ ଯିବ, ଭାରତୀୟ ଜନତା ପାର୍ଟିରେ ଆଜି ଏ କାର୍ଯ୍ୟକାରିଣୀରେ ତା'ର ବ୍ଲୁ ପ୍ରିଣ୍ଟ ତିଆରି କରାଗଲା। ଏଥିରେ ଆମର ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ବରିଷ୍ଠ ନେତା ଏବଂ ରାଜ୍ୟରୁ ନେତୃବୃନ୍ଦ ଆସି ଉପସ୍ଥିତ ଥିଲେ, ଆମକୁ ମାର୍ଗଦର୍ଶନ ଦେଲେ। ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ କାମ କରିବେ ଏକ ହେଇ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ମୋଦିଜୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ କିଭଳି ଭାବରେ ଆମେ ଲୋକମାନଙ୍କର ପାଖରେ ପହଞ୍ଚି ଆମ ସପକ୍ଷରେ କରାଇବୁ, ସେଥିପାଇଁ ସମସ୍ତ ଆଲୋଚନା ଆଜି ଏ ବୈଠକରେ କରାଗଲା। ଦେଖନ୍ତୁ, ଦୁଇଟି ଜିନିଷ, ଗୋଟେ ହେଲା ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି ଜଗତସିଂହପୁର ଜିଲ୍ଲାରେ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ଲୋକମାନଙ୍କର ଆକ୍ରୋଶ ଏବେ ଅଛି ବିଜୁ ଜନତା ଦଳ ପ୍ରତି, ବିଧାୟକଙ୍କ ପ୍ରତି, ନିଶ୍ଚିତ ଭାବରେ ସେଇଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ। ଏବଂ ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ବୁଥ୍ ସ୍ତରରୁ, ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ, ଆମର ଭୋଟ ବ୍ୟାଙ୍କ ବଢ଼ିବ, ସେଥିପ୍ରତି ମଧ୍ୟ ସବୁ ପ୍ରକାର ଧ୍ୟାନ ଦିଆଯାଉଛି। ଆପଣ ଦେଖୁଥିବେ, ଗୋଟିଏ ମାତ୍ର ଦଳ ଭାରତୀୟ ଜନତା ପାର୍ଟି ଯେ ସାଧାରଣ ନିର୍ବାଚନ 2019 ପରଠୁ ରାପିଡ଼ଲି ଗ୍ରୋଥ୍ କରି କରି ଚାଲିଛି ଏବଂ ଆମର ଆଶା, ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି, ଏଥର ଏହା ପ୍ରତିଫଳନ ହେବ।